ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଥିଲି ଡୁଗୁର ପାଠ ପଢ଼ିବା ପାଖରୁ। ଡୁଗୁ ଯେ ଏତେ ବଦମାସ ହେଉଛି, ଜମା ପାଠ ପଢ଼ିବା ପାଇଁ ବସୁନାହିଁ। ତାକୁ ବହୁତ ବାଧ୍ୟ କରିକି ବସେଇଥିଲି। ତାପରେ ଆସି ଦେଖିଲା ବେଳକୁ ଇଏ ନେଇ ଆସିଥିଲେ କଙ୍କଡ଼ା, ଯାହାକୁ ଦେଖିକି ଡୁଗୁ ବହୁତ ଖୁସି ହେଇଯାଇଥିଲା। କଙ୍କଡ଼ାକୁ ରଖିଦେଇକି ମୁଁ ଟିକେ ବାହାରେ ଯାଇଥିଲି ମାର୍କେଟ, କାହିଁକିନା ଆମର ଟିକେ ଥିଲା ଟେଲର ପାଖରେ କାମ। ଟେଲର ପାଖରେ କାମ ସାରି ଦେଇକି ମୁଁ ସିଧା ପଳେଇ ଆସିଲି ଆଉ ସେ କଙ୍କଡ଼ାକୁ ଭଲ ଭାବରେ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇକି ତାକୁ ଭାଜିଦେଲି।
ବୋଧେ 6 ମାସ କି ବର୍ଷେ ତଳେ ମୁଁ କଙ୍କଡ଼ା ତରକାରୀ ଥରେ କରିଥିଲି। ଆଉ କଙ୍କଡ଼ା ତରକାରୀ ବି ମୋତେ ଠିକ୍ସେ କରି ଆସେନା, ସେଥିପାଇଁ ଆମେ କଙ୍କଡ଼ା ତରକାରୀଟା ବାହାରୁ ଖାଇଦେଉ।
ହେଲେ ଏଥର ମୁଁ ବହୁତ କଷ୍ଟରେ ମନ ଦେଇକି କଙ୍କଡ଼ା ତରକାରୀଟା କରିଥିଲି ଆଉ ଆଶା କରିଥିଲି ଯେ ବହୁତ ଟେଷ୍ଟି ହେଇଥିବ। ଆକ୍ଚୁଆଲି ସତରେ ସେଇଆ ହେଲା ଆଉ ତରକାରୀଟା ବହୁତ ହିଁ ଟେଷ୍ଟି ହେଇଥିଲା, ଯାହା ଇଏ କହୁଥିଲେ। ତାପରେ ଡୁଗୁକୁ ଖୋଇଦେଲି, ଆମେ ବି ସବୁ ଖାଇ ଦେଇକି ଶୋଇପଡ଼ିଥିଲୁ। ଶୋଇ ଉଠିକି ଆସିକି ଦେଖିଲା ବେଳକୁ ଡୁଗୁ ତାର ହନୁ ମାଙ୍କଡ଼ ଭଳିଆ ଏଠି ଗେଟ୍ ଉପରେ ଚଢ଼ି ଚଢ଼ିକି ଉପରକୁ ପଳେଇଥିଲା। ହେ ଭଗବାନ, କ'ଣ କରିବି ମୁଁ ଏ ଛୁଆକୁ? ଆକୁ ଆଉ ପାରି ହେବନି। ଦିନକୁ ଦିନ ନୂଆ ନୂଆ ଆକ୍ଟିଭିଟି କେଉଁଠି ଯେ ସେ ଶିଖୁଛି। ତାକୁ ମାଡ଼ ଦେଇକି ସେଠୁ ଓହ୍ଲେଇ ଦେଲା ପରେ ଆମ ସାଇଡ଼୍ରେ ଥିବା ଡୁଗୁର ଆଣ୍ଟି ତାକୁ ନଳ ଦେଇଥିଲେ ଖାଇବା ପାଇଁ। ଡୁଗୁ ଖାଇଲା ପରେ ସନ୍ଧ୍ୟା ହେଇଯାଇଥିଲା। ତାପରେ ମୁଁ ଯାଇକି ସନ୍ଧ୍ୟା ଦେଇ ଦେଇଥିଲି ଆଉ ଡୁଗୁ ବି ଡାକି ଆଣିଥିଲି ଠାକୁରଙ୍କୁ ପ୍ରଣାମ କରିବା ପାଇଁ ଆଉ ସମସ୍ତଙ୍କୁ ପ୍ରଣାମ କରିବା ପାଇଁ। ଦେଖନ୍ତୁ, ଡୁଗୁ ସମସ୍ତଙ୍କୁ ଜୁହାର ହେଇଯାଇଥିଲା। ବେଳେବେଳେ କଥା ମାନିକି ଭଲ କାମ କରେ ଯେ, ହେଲେ ବେଳେବେଳେ ଏତେ ବଦମାସ ହୁଏ, ଛେଚି ଦେବା ପାଇଁ ଇଚ୍ଛା ହୁଏ। ଡୁଗୁର ବାବାଙ୍କୁ ମୁଁ କହିଥିଲି ଗୋଟେ ତା'ର ବର୍ଣ୍ଣବୋଧ ବହି ଆଣିବା ପାଇଁ। ଡୁଗୁ ବାବା ବର୍ଣ୍ଣବୋଧ ବହି ନେଇ ଆସିଥିଲେ। ତାକୁ ଦେଖିକି ସେ ବହୁତ ଖୁସି ହେଇଥିଲା, ଯେହେତୁ ବହିଟା ନୂଆ ଥିଲା। ତାପରେ ତାକୁ ସନ୍ଧ୍ୟାରେ ତାକୁ ପାଠ ପଢ଼େଇଦେଲି ଆଉ ତାପରେ ମୁଁ ଚାଲି ଯାଇଥିଲି ଗରମା ଗରମ ରୁଟି କରିବା ପାଇଁ। ରୁଟି ସାଙ୍ଗକୁ ଆଙ୍କ ସାଙ୍ଗ ଦେଇଥିଲେ ଦେଶୀ ଚିକେନ୍ ଆଉ କହିଥିଲେ ଯେ ଆସିକି ଏଠି ଖାଇଦେବେ ବୋଲି। ସେଥିପାଇଁ ମୁଁ ଫଟାଫଟ ଚିକେନ୍ ବନେଇଦେଲି। ହେଲେ ସେ ନ ଆସିପାରିବାରୁ ମୁଁ ପ୍ୟାକିଂ କରିକି ତାଙ୍କ ପାଇଁ ପଠାଇ ଦେଇଥିଲି ଆଙ୍କ ହାତରେ ଆଉ ଇଏ ନେଇକି ତାଙ୍କ ପାଖକୁ ଚାଲି ଯାଇଥିଲେ।
ପିଇ ସାରିକି ଡୁଗୁକୁ ଶୋଇଦେବାକୁ ଆସିଥିଲି। ତାପରେ ମୁଁ ମୋର ଟିକେ ସ୍କିନ୍ କେୟାର କରିଦେଇକି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଲି।